ସେ ରହୁନି। ଦୁଇ ନମ୍ବରଟା।
ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ମୋ ସବସ୍କ୍ରାଇବର ବନ୍ଧୁମାନେ ମୋତେ କାଲି କମେଣ୍ଟ ଦେଲେ ଯେ ସବୁବେଳେ ଭାତ ଆଉ ପଖାଳ ଖାଉଛନ୍ତି। ଆଉ ଜଣେ ଭଉଣୀ କମେଣ୍ଟ ଦେଇଥିଲେ କି ବିରି ବରା, ଇଡଲି, ଦୋସା ଫୋସା ଆଣିବା ପାଇଁ, ସମୋସା, ଆଉ ସେଗୁଡ଼ା ନିଶ୍ଚୟ ଆଣିବି। ଆଉ ଜଣେ ମୋ ସବସ୍କ୍ରାଇବର ଭାଇ କମେଣ୍ଟ ଦେଇଥିଲେ ଖେଚୁଡ଼ି ଆଣିବା ପାଇଁ, ଖିଚୁଡ଼ି ନା ଆମର ଖେଚୁଡ଼ି କୁହନ୍ତୁ ଏପଟେ, ଆଉ ଖିଚୁଡ଼ି ଆଣିବା ପାଇଁ। ତେଣୁ ସେଇ ତାଙ୍କ କଥା ମାନିକି ମୁଁ ଆଜି ଖିଚୁଡ଼ି ଆଣିଛି। ଆଉ ସେ ସବୁ ଭର୍ତ୍ତା ଆଣିବା ପାଇଁ କହିଥିଲେ, ତେଣୁ ଖାଲି ଆଳୁ ଭର୍ତ୍ତା ମୁଁ ଆଣିଛି। ଆଉ ମୋତେ ଖିଚୁଡ଼ିରେ ଭଜା ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ସବୁ ଭଜା ଆଇଟମ୍ ଆଣିଛି। ଆଉ ପ୍ଲିଜ୍ ମୋତେ ଯେମିତି ପଖାଳ ଭିଡ଼ିଓ, ଭାତ ଭିଡ଼ିଓରେ ମୋତେ ସପୋର୍ଟ କରୁଥିଲେ, ଆଉ ଖିଚୁଡ଼ି ଭିଡ଼ିଓରେ ବି ସେମିତି ସପୋର୍ଟ କରନ୍ତୁ, ନହେଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି ବିଭିନ୍ନ ଆଇଟମ୍ର। ଆଉ ବେଶୀ କଥା ହେବାନି, ଖିଚୁଡ଼ିରେ କ'ଣ କ'ଣ ଆଇଟମ୍ ଆଣିଛି ଦେଖନ୍ତୁ। ଏଇଟା ଗୋଟେ ମାଛ, ରଙ୍ଗେରୁଳି ମାଛ ସୋରିଷ ଦିଆ କାଲିକାର ଥିଲା, ସେଇଟାକୁ ଆଣିଛି। ଆଉ ଆଳୁ ଭର୍ତ୍ତା, ଏଇଟା କଖାରୁ ଫୁଲ ବଡ଼ା, ଆଉ ଏଇଟା ମୂଳା, କୋବି, ଶିମ, କଲରା ଭଜା, ଆଉ ବାଇଗଣ ଭଜା, ଗୋଟା ବାଇଗଣ ଭଜା, ଅଣ୍ଡା ଝୋଳ, ଆଉ ଲଙ୍କା, ଶୁଖିଲା ଲଙ୍କା ବି ଆଣିଛି, କଞ୍ଚା ଲଙ୍କା ବି ଆଣିଛି। ଆଉ ଏତିକି ଆଇଟମ୍ ଆଣିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ତାହେଲେ ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। କେତେ ଖିଚୁଡ଼ି ନେଇ ନେଇଛି। ତାହେଲେ ଖାଇବା ଷ୍ଟାର୍ଟ କରିବା। ଢେର ସାରା ଖିଚୁଡ଼ି ଆଣିଛି, ମାନେ ଷ୍ଟାର୍ଟ କରିନି, ଇଏ ଷ୍ଟାର୍ଟ କରିଦେଲା। ଢେର ସାରା ଖିଚୁଡ଼ି ଆଣିଛି। ଖେଚୁଡ଼ି ସାଙ୍ଗରେ ଆଳୁ ଭର୍ତ୍ତାଟା ବଢ଼ିଆ ଲାଗୁଛି। କଞ୍ଚା ଲଙ୍କା ଖାଇବା।
ମୋର ପୁରା ପଖାଳ ପ୍ରିୟ ହେଲା। ପଖାଳଟା ମୋତେ ବହୁତ ଭଲ ଲାଗେ। ପଖାଳ ଦଳାଦଳି ପାଗ ଚକଟା ଚକଟି, ତାର କ'ଣ ଏ ଖିଚଡ଼ି ହବ।
ମୁଁ ଆକ୍ଚୁଆଲି ସତ କଥା କହୁଛି, ମୋତେ ଭାତ ପଖାଳ ହିଁ ଭଲ ଲାଗେ। ଆଉ ସେ ପିଠା ମିଠା ଖିଚୁଡ଼ି ଫିଚୁଡ଼ି ମୋତେ ଜମାରୁ ଭଲ ଲାଗେନି। ସେଇଥିପାଇଁ ମୁଁ ଭାତ ପଖାଳ ଭିଡ଼ିଓ କରେ। ଆଉ ଖାଲି ଜଣେ ଭାଇ ମୋତେ କହିଥିଲେ ଖେଚୁଡ଼ି ଭିଡ଼ିଓ ନେଇ ଆସୁ, ତ ମୁଁ ଆଉ ଖାଇପାରୁନି। ପ୍ଲିଜ୍ ଖରାପ କମେଣ୍ଟ ଦେବେନି, ଜମାରୁ ଆଉ ଖାଇପାରୁନି। ନେଇଯାଇଥିଲି ଯେମିତି ଭାବୁଥିଲି ଏତେ ଖାଇଦେବି, ପଖାଳ ହେଇଥିଲେ ଦଳାଦଳି ପାଗ ଦେଇକି ପୁରା ଗେମ୍ପି ଦେଇଥାନ୍ତି। ଇଏ ଆଉ ଜମାରୁ ଯିବନି ପେଟକୁ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ପଖାଳ ଭିଡ଼ିଓରେ।